Everyone, I Manas, welcome to all of you to our YouTube channel Learning Temple. So ପିଲା, ଆମର ଏଇ ଚ୍ୟାନେଲରେ ଆମେ ଏବେ ଡିସ୍କସନ୍ କରୁଛେ କ'ଣ, କାହା ଉପରେ ନା derivative of the function by substitution method. ତ ତାର ଏକ୍ସରସାଇଜ୍ କରୁଛେ 7E, ତାର 6 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆମର ଡିସ୍କସନ୍ ସରିଛି। ଆଜି ଷ୍ଟାର୍ଟ କରିବା 7 ନମ୍ବର କ୍ୱେଶ୍ଚିନ୍ରୁ। ତ ପିଲା, 7 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? Find the derivative of the function sec inverse root over of a ର ସ୍କୋୟାର ପ୍ଲସ୍ x ର ସ୍କୋୟାର ଡିଭାଇଡେଡ୍ ବାଇ ଏ। ତ ପିଲା, କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ଭିତରେ ରୁଟ୍ ଓଭର ଅଫ୍ ଏ ର ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାର ଅଛି। ତ ଏଇଭଳିଆ ଫଙ୍କସନ୍ ଥିଲେ ଆମେ କ'ଣ ସବଷ୍ଟିଚ୍ୟୁଟ୍ କରିବା ଏକ୍ସ ଜାଗାରେ? ଯଦି ଏ ର ସ୍କୋୟାର ପ୍ଲସ୍ ଏକ୍ସ ର ସ୍କୋୟାର ଥାଏ, ତାର ରୁଟ୍ ଓଭର ଥାଏ, ଏଇଭଳିଆ ଫଙ୍କସନ୍ ପାଇଁ ଆମେ ଏକ୍ସ ଜାଗାରେ କ'ଣ ସବଷ୍ଟିଚ୍ୟୁଟ୍ କରନ୍ତି ନା ଏ ଟ୍ୟାନ୍ ଥିଟା ସବଷ୍ଟିଚ୍ୟୁଟ୍ କରନ୍ତି, ଏ ଟ୍ୟାନ୍ ଥିଟା। ଆଗରୁ ଏଇଟା କହିସାରିଥିଲି, ଫର୍ମୁଲାରେ ଯାଇକି ପ୍ରିଭିୟସ୍ ଭିଡ଼ିଓରେ ଦେଖିନିଅ। ତ ଯଦି x equals to a sin tan theta ହେବ, ତାହେଲେ ଥିଟା କେତେ ହେଇଯିବ ନା tan inverse x by a। କାରଣ ଦେଖ, ଇଏ ଟ୍ୟାନ୍ ଥିଟା କେତେ ହେବ? X by a, again theta ହେଇଯିବ tan inverse x by a। So ଦେଖ, ତାହେଲେ ୱାଇ ଆମର କ'ଣ ଆସିବ? ୱାଇ ହେଇଯିବ ସେକ୍ ଇନଭର୍ସ, ଦେଖ, ରୁଟ୍ ଓଭର ଅଫ୍ ଏ ର ସ୍କୋୟାର ରହିଲା ପ୍ଲସ୍ ଏକ୍ସ ର ସ୍କୋୟାର, ଏକ୍ସ ତ ନେଇଛେ ଏ ଟ୍ୟାନ୍ ଥିଟା, ତ a square tan square theta divided by a। So ଇଏ ହେଇଯିବ ସେକ୍ ଇନଭର୍ସ, ଦେଖ, ଏଇଥିରୁ ଏ ସ୍କୋୟାର କମନ୍ ଯିବ, ଆଉ ରହିଲା ୱାନ୍ ପ୍ଲସ୍ ଏଠି ରହିଲା ୱାନ୍, ଏଠି ରହିଲା ଟ୍ୟାନ୍ ସ୍କୋୟାର ଥିଟା, ୟାର root over divided by a। So ଇଏ ହେଲା sec inverse a root over of a ର square, one plus tan square theta ହେଲା sec square theta divided by a। So ଇଏ ହେଲା sec inverse a square sec square ଥିଟାର root over କେତେ ହେବ? A sec theta divided by a। ଠିକ୍ ଅଛି, ତ ଏ ଏ କ୍ୟାନସେଲ୍, ଆଉ ରହିଲା sec inverse of sec theta। So ଦେଖ, sec inverse and sec ଦୁଇଟା, sec inverse and sec କ'ଣ କଟିଯିବେ, ମଲ୍ଟିପ୍ଲିକେଟିଭ୍ ଇନଭର୍ସ। ସୋ ଆଉ ରିମେନିଂ କେତେ ରହିବ? ଥିଟା। ଥିଟା ଇକ୍ୱାଲ୍ସ ଟୁ କେତେ? Tan inverse x by a, tan inverse x by a। ଦେଖ ପିଲେ, ଆମେ ନେଇଥିଲେ x equals to a tan theta, ତାହେଲେ ଟ୍ୟାନ୍ ଥିଟା ଆକ୍ଚୁଆଲି କେତେ ହେଇଥାନ୍ତା? ଟ୍ୟାନ୍ ଥିଟା ଇକ୍ୱାଲ୍ସ ଟୁ ଏଇ ଏଟା ଏଠି ଯାଇକି ଡିଭାଇଡ଼ ହେଇଥାନ୍ତା x by a। So theta equals to tan inverse x by a, x by a। ତ ଦେଖ, ଆମକୁ ମିଳିଗଲା ୱାଇ। ତ ଏବେ ଦରକାର dy by dx। So d by dx of y ଜାଗାରେ କେତେ ଅଛି ନା tan inverse x by a ଅଛି। ଠିକ୍ ଅଛି, ତ ଆମେ ଟ୍ୟାନ୍ ଇନଭର୍ସ ଏକ୍ସର ଫର୍ମୁଲା ଜାଣିଛେ, ଡେରିଭେଟିଭ୍ ଜାଣିଛେ, 1 by 1 plus x square। କିନ୍ତୁ ଏଠି କ'ଣ ଅଛି? ଏକ୍ସ ବାଇ ଏ, ତ ଚେନ୍ ରୁଲ୍ ଆପ୍ଲାଏ ହେବ। ଫାର୍ଷ୍ଟ ଡେରିଭେଟିଭ୍ ଦେଖ, 1 by 1 plus ଏକ୍ସର ସ୍କୋୟାର, ଏକ୍ସର ସ୍କୋୟାର ମିନ୍ସ ଏକ୍ସ ବାଇ ଏ ର ସ୍କୋୟାର। ଏଗେନ୍ ଚେନ୍ ରୁଲ୍ରେ ଡେରିଭେଟିଭ୍ କାହାର? ଏକ୍ସ ଜାଗାରେ ଯିଏ ଅଛି, ଏକ୍ସ ବାଇ ଏ। ସୋ ଇଏ ହେଇଯିବ 1 by 1 plus x by ଏ ର ସ୍କୋୟାର କ'ଣ? ଏ ର ଏକ୍ସର ସ୍କୋୟାର ବାଇ ଏ ର ସ୍କୋୟାର। ଏଗେନ୍ ଦେଖ, ଏଠି କେତେ ୱାନ୍ ବାଇ ଏ କନଷ୍ଟାଣ୍ଟ ଅଛି ନା? ଏ ଏକ୍ସ ବାଇ ଏ କ'ଣ? One by a into x। So ଇଏ ହେଇଗଲା d by dx of one by a into x ନା? ସୋ ଏଠି LCM ଗଲେ କ'ଣ ହେବ ପିଲେ? ଦେଖ, ଏ ର ସ୍କୋୟାର ପ୍ଲସ୍ ଏକ୍ସ ର square divided by a square। A ର ସ୍କୋୟାର LCM ଗଲା, ଏ ସ୍କୋୟାର ମଲ୍ଟିପ୍ଲାଏ ହେଲା, a square plus x square by a ର ସ୍କୋୟାର। ଏଠି ଦେଖ, one by a constant, derivative of x। ଠିକ୍ ଅଛି, ତ ଇଏ ଉପରକୁ ଯିବ a square divided by a ର ସ୍କୋୟାର ପ୍ଲସ୍ ଏକ୍ସ ର square into one by a, derivative of x with respect to x ହେଲା ୱାନ୍। ସୋ ଦେଖ, ଗୋଟେ ଏ ଆଉ ଗୋଟେ ଏଠୁ ଏ ର ସ୍କୋୟାର ଏ କ୍ୟାନସେଲ୍ ହେଇଯିବ, ପାୱାର କଟିଯିବ, ଏଠି ଏ କଟିଯିବ, ଆଉ ରିମେନିଂ କେତେ ରହିଲା? ରିମେନିଂ ରହିଲା ଆନ୍ସର୍ ଏ ବାଇ ଏ ର ସ୍କୋୟାର ପ୍ଲସ୍ ଏକ୍ସ ର ସ୍କୋୟାର, ଏ ବାଇ ଏ ର ସ୍କୋୟାର ପ୍ଲସ୍ ଏକ୍ସ ର ସ୍କୋୟାର। ସୋ ଇଏ ଥିଲା ତୁମର କେତେ ନମ୍ବର ନା 7 number question, sec inverse root over of a ର square plus x square divided by a ର ଆନ୍ସର୍ ଆସିଲା ଏ ବାଇ ଏ ର ସ୍କୋୟାର ପ୍ଲସ୍ ଏକ୍ସ ର ସ୍କୋୟାର। ସୋ ହୋପ୍ କି ପିଲାମାନେ 7 ନମ୍ବର କ୍ୱେଶ୍ଚିନ୍ କ୍ଲିୟର ହେଇଯାଇଥିବ। ଏବେ ଆମେ ଯିବା 8 ନମ୍ବର କ୍ୱେଶ୍ଚିନ୍ ଉପରକୁ। ସୋ ପିଲେ ଦେଖ, 8 ନମ୍ବର କ୍ୱେଶ୍ଚିନ୍ ଦେଇଛି derivative of the function find out କରିବାର ଅଛି sin inverse 2 into root over of t square minus 1 by t square। So ପିଲେ, ଏଇଭଳିଆ କ୍ୱେଶ୍ଚିନ୍ ଆମେ କ'ଣ କରିବା? ଆମେ ଆଗରୁ ଜାଣିଛନ୍ତି, ଯେତେବେଳେ ଫଙ୍କସନ୍ ରୁଟ୍ ଓଭର ଅଫ୍ ଏକ୍ସର ସ୍କୋୟାର ମାଇନସ୍ ଏ ର ସ୍କୋୟାର ଫର୍ମରେ ଥାଏ, ସେତେବେଳେ ଆମେ ଏକ୍ସକୁ ଏ ସେକ୍ ଥିଟାରେ ସବଷ୍ଟିଚ୍ୟୁଟ୍ କରନ୍ତି। ତ ଏଠି ଦେଖ, ଏକ୍ସର ସ୍କୋୟାର ମାଇନସ୍ ଏ ର ସ୍କୋୟାର ରୁଟ୍ ଓଭର ଜାଗାରେ ଅଛି ଟି ର ସ୍କୋୟାର ମାଇନସ୍ ୱାନ୍, ୱାନ୍ ଯେ ୱାନ୍ର ସ୍କୋୟାର ତାର ରୁଟ୍ ଓଭର। ତ ୟାକୁ ଆମେ ସଜେଇକି ଲେଖିପାରିବା y equals to sin inverse whole into 2 root over of T ର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର ଡିଭାଇଡେଡ଼ ବାଇ ଟି ର ସ୍କୋୟାର। ସୋ ଦେଖ, ଏଠି ଏକ୍ସର ସ୍କୋୟାର ମାଇନସ୍ ଏ ର ସ୍କୋୟାର ରୁଟ୍ ଓଭର, ଏଠି ଟି ର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର ରୁଟ୍ ଓଭର। ତ ଯଦି ଏଠି x is equal to a sec theta ହେଇପାରୁଛି, ତାହେଲେ ଏଠି ଟି କେତେ ହେବ? ଫର୍ ଟି ର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାରର ରୁଟ୍ ଓଭର ଟି ଜାଗାରେ ଆମେ କେତେ ସବଷ୍ଟିଚ୍ୟୁଟ୍ କରିବା ନା ଏ ସେକ୍ ଥିଟା। ତ ଏ ଜାଗାରେ କେତେ ଅଛି? One, one sec theta. So t ହେଲା sec theta. So what is theta? Theta ହେଇଯିବ ସେକ୍ ଇନଭର୍ସ ଟି। ଥିଟା ହେଲା ସେକ୍ ଇନଭର୍ସ ଟି। ଠିକ୍ ଅଛି। ତ ଏବେ ଦେଖ, ଏବେ ଆମେ କ'ଣ କରିବା? ଏଠି ଭ୍ୟାଲ୍ୟୁ ପକାଇବା। Y equals to sine inverse 2 whole into root over of t କେତେ ନେଲେ? ସେକ୍ ଥିଟା। ତ ସେକ୍ ସ୍କୋୟାର ଥିଟା, ଟି ର ସ୍କୋୟାର ହେଇଯିବ sec square theta minus 1 divided by t ର square, that is sec square theta. So imply that y equals to sin inverse, ଦେଖ, 2 into sec square theta minus 1 ହେଲା tan square theta, tan square theta ର root over divided by sec square theta. ଠିକ୍ ଅଛି। So y equals to sin inverse, ଦେଖ, 2 tan square theta ର root over ହେଲା tan theta divided by sec square theta. ତ ଏବେ କ'ଣ sin କୁ ଆମେ tan କୁ sin by cos ରେ ଭାଙ୍ଗି ପାରିବା। ସୋ ଦେଖ, ଇଏ ହେଇଯିବ ତୁମର sin inverse, ୟା ଭିତରେ ହେବ କେତେ? 2 ରହିଲା, tan theta କ'ଣ ହେବ? Sin theta by cos theta. ତ ଏଇ sec square theta ଉପରକୁ ଗଲେ କ'ଣ ହେଇଯାଏ ପିଲେ? Cos square theta. Sec square theta ଉପରକୁ ଗଲା cos square theta। କାହିଁକି? ଯେହେତୁ 1 by cos square theta equals to sec square theta. ଠିକ୍ ଅଛି। ତ ଏଇ sec square theta ଏଠିକି ଆସିଲେ 1 by sec square theta ହେଲା cos square theta। ତ 1 by sec square theta ହେଇଗଲା cos square theta. ଠିକ୍ ଅଛି। ସୋ ଏବେ ଦେଖ, cos square theta and cos theta ଗୋଟେ ଏଠି କ୍ୟାନସେଲ୍ ହେଇଗଲା, ଆଉ ରହିଲା କେତେ? Sin inverse 2 sin theta into cos theta. ତ 2 sin theta cos theta କାହାର ଫର୍ମୁଲା? Sin 2 theta ର। ତ sin inverse ଇଏ ହେଇଗଲା sin 2 theta. So sin inverse sin ତ କ୍ୟାନସେଲ୍ ହେଇଯିବେ, ଆଉ ରହିଗଲା କିଏ? 2 theta। ତ that is equals to 2 theta ଜାଗାରେ କେତେ ପୁଟ୍ କରିବା? Sec inverse t, 2 into sec inverse t. So y ଆସିଲା 2 into sec inverse t। ତାହେଲେ ଡେରିଭେଟିଭ୍ କେତେ ଆସିବ? Dy by dt. So that is equals to d by dt of y ଜାଗାରେ କେତେ ପୁଟ୍ କରିବା? 2 sec inverse t। କାହିଁକି x ନେଲିନି ନା ଫଙ୍କସନ୍ ମୋର t ରେ ଅଛି, ତ ସେଥିପାଇଁ dy by dt ନେଲି। So dy by dt equals to 2 ତ କନଷ୍ଟାଣ୍ଟ, ଆଉ ରହିଲା d by dt of sec inverse t। ତ sec inverse t ର ଡେରିଭେଟିଭ୍ ଜାଣିଛ 1 by sec inverse x ର ଜାଣିଛେ 1 by x into root over of x square minus 1. So ଏଠି sec inverse t ର କ'ଣ ହେବ? Sec inverse t ର ଡେରିଭେଟିଭ୍ ହେଇଯିବ 1 by t into root over of t ର square minus 1. So derivative dy by dt finally ଆସିଲା 2 divided by t into t ର square minus 1. So finally ଇଏ ଥିଲା ତୁମର ପିଲେ solution of question number 8. So ପିଲେ, ନେକ୍ସଟ କ୍ଲାସ୍ରେ ଆମେ question number 9 and 10 ବିଷୟରେ ଡିସ୍କସନ୍ କରିବା। ହୋପ୍ କି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ସୋ ପିଲେ, ଭିଡ଼ିଓ ଗୁଡ଼ିକ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you and take care.